ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ OTET previous year paper ବିଷୟରେ ଆଲୋଚନା କରିବା, ଯେଉଁଟା 2013 ମସିହାରେ ଆସିଥିଲା। ତ ଏଇଭଳି ପ୍ରଶ୍ନ ହିଁ ନେକ୍ସଟ ଏକ୍ଜାମରେ ଆସିବ, ତେଣୁ ଏଇ ଭିଡ଼ିଓଟା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ 91 କ୍ୱେଶ୍ଚନ୍ ଉପରେ ଆଲୋଚନା କରିବା, ଯେଉଁଟା ଅଛି ଦେଖନ୍ତୁ 23,567ରେ 3 ଓ 6ର ସ୍ଥାନୀୟ ମାନର ସମଷ୍ଟି ଏବଂ 5 ଓ 7ର ସ୍ଥାନୀୟ ମାନର ସମଷ୍ଟି ମଧ୍ୟରେ ପାର୍ଥକ୍ୟ କେତେ? ତ 23,567ରେ ପ୍ରଥମେ ଆମେ ଦେଖିଦେବା ଏ 3ର ସ୍ଥାନୀୟ ମାନଟା କେତେ। 3 ଯେହେତୁ ହଜାର ଜାଗାରେ ଅଛି, ତାର ସ୍ଥାନୀୟ ମାନ ହେଇଯିବ 3000। ତାପରେ 6, 6ର ସ୍ଥାନୀୟ ମାନ ହେଇଯିବ ଦଶକ ଜାଗାରେ ଯେହେତୁ ଅଛି 60, ତ ଏଇଟା ହେଇଗଲା 3060। ତ ଏବେ ଆମେ 5 ଓ 7ର ସ୍ଥାନୀୟ ମାନ ଦେଖିବା। 5 ଯେହେତୁ ଶତକ ଜାଗାରେ ଅଛି, 5ର ସ୍ଥାନୀୟ ମାନ ହେଇଯିବ 500, ଆଉ 7 ଏକକ ଜାଗାରେ ଯେହେତୁ ଅଛି, ଏଇଟା ହେଇଯିବ 7। ତ ଟୋଟାଲ୍ ହେଇଗଲା ଏହାର 507। ତ 3060ରୁ 507କୁ ଆମେ ମାଇନସ୍ କରିଦେବା। 3060ରୁ 507କୁ ମାଇନସ୍ କଲେ, 60ରୁ 7 ଗଲେ 53, 3000ରୁ 500 ଗଲେ 2500। ତ ଏଇଟା ହେଇଯିବ 2553, 2553। ତ ଆନ୍ସର୍ ହେଇଯିବ ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷୁଦ୍ରତମ ମୌଳିକ ସଂଖ୍ୟା ଅଟେ? ମୌଳିକ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ। ଶୂନ ତ ହେବ ନାହିଁ ମୌଳିକ ସଂଖ୍ୟା, କିନ୍ତୁ ଶୂନ ଯୁଗ୍ମ ସଂଖ୍ୟା ହେଇପାରିବ। ଯଦି କ୍ୱେଶ୍ଚନ୍ ଆସିଥାନ୍ତା ଯେ କେଉଁଟା ସବୁଠାରୁ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା, ତାହେଲେ ଆମେ ଶୂନ ଲେଖିବା, କିନ୍ତୁ ମୌଳିକ ସଂଖ୍ୟା ଶୂନଟା ହେଇପାରିବ ନାହିଁ। 1 ବି ମୌଳିକ ସଂଖ୍ୟା ନୁହେଁ। ତ ଏଠି ଆସିଲା 2। 2ର ମୌଳିକ ଏକ ମୌଳିକ ସଂଖ୍ୟା, କାରଣ 2ର ତାର ଗୁଣନୀୟକ ହେଲା 1 ଏବଂ 2। 3 ବି ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା, ଯେହେତୁ 1 ଆଉ 3। ଯେହେତୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା କହିଛି, ସେଥିପାଇଁ ଆନ୍ସର୍ ହେଇଯିବ 2। ତାପରେ ଆସିଲା 93। ABCDକୁ ନେଇ ଗଠିତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଯଦି ABCD ହେବ, ତାହେଲେ କେଉଁ ଉକ୍ତିଟି ଠିକ୍? ଏଇଟା କ'ଣ ଚାରିଟା ସଂଖ୍ୟା ABCD। ତ ଆମେ କେମିତି ଲେଖିପାରିବା? 999 ମଧ୍ୟ ଲେଖିପାରିବା ବୃହତ୍ତମ ସଂଖ୍ୟା। ଯେହେତୁ ଏଠି କ'ଣ ଲେଖା ହେଇଛି, ଚାରିଟି ଅଲଗା ଅଲଗା ସଂଖ୍ୟା ଯେହେତୁ ଦେଇଛି, ABCD ଯେହେତୁ ଦେଇଛି, ତାହେଲେ ଆମେ ଏକୁ 9 ନେଇପାରିବା, ଏକୁ 9 ନେବା। ଆଉ ତାପରେ ନେକ୍ସଟ ବିଟା କ'ଣ ହେବ? ବି ଯେହେତୁ 9 ହେବ ନାହିଁ, ଯେହେତୁ ABCD ଅଲଗା ଅଲଗା ଅଙ୍କ, ସେଥିପାଇଁ 9 ନ ଲେଖିକି କେତେ ଲେଖିବା? 8 ଲେଖିବା। ତ 9 8, ଏଇଟା ହେଇଗଲା 9 8। ତାପରେ ଏଇଟା ହେଲା ABCD। ଯେହେତୁ ଏ ଲେଖା ହେଇଛି ଏଠି, ଏଠି ଯଦି ଏ, ଏଠି ଯଦି ଏ ଲେଖା ହେଇଥିଲେ 9 9 ନେଇଥାନ୍ତା। ବି ଯେଉଁଟା ବି ହେବ ସେଇଟା ଏ ହେବ ନାହିଁ। ତାପରେ ସି ଯେଉଁଟା ନେବା କ'ଣ ହେବ? ଏ ଆଉ ବି ଠାରୁ ଅଲଗା ହେଇଥିବ। ଅଲଗା ହେଇଥିବ ମାନେ କ'ଣ? 9 ଆଉ 8 ହେଇପାରିବ ନାହିଁ। 9 ଆଉ 8 ଯେହେତୁ ହେବ ନାହିଁ, 9 8 ପରେ ବୃହତ୍ତମ ସଂଖ୍ୟା ଅଙ୍କ କେଉଁଟା ଅଛି? 7। ତ ଏଇଟା 7 କରିଦେବା। ତାପରେ ଡିକୁ କ'ଣ କରିବା? ଡିଟା ABC ହେଇପାରିବ ନାହିଁ, ତା ଅର୍ଥ 9 8 7 ହେବ ନାହିଁ, ତ ଡିଟା 6 ହେବ। ତ 9 8 7 6, ଚାରି ଅଙ୍କ ଗୋଟିଏ ବୃହତ୍ତମ ସଂଖ୍ୟା ହେବ। ତ କେଉଁ ଅପସନ୍ ଆସିଲା? 9ଟା 8ରୁ ବଡ଼, 8ଟା 7ରୁ ବଡ଼, 7ଟା 6ରୁ ବଡ଼। ତ ଏଇଟା ହେବ answer, A greater than B greater than C greater than D, ଏଇଟା ହେବ ଆନ୍ସର୍। ତାପରେ ଦେଖିବା 94। ଦୁଇଟି ସଂଖ୍ୟାର ଲସାଗୁ ଓ ଗସାଗୁର ଗୁଣଫଳ ହେଲା 630, ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା 30 ହେଲେ ଅନ୍ୟଟି କେତେ? ତ ଫର୍ମୁଲା ଅଛି ଯେ ସଂଖ୍ୟା ଦ୍ୱୟର ଗୁଣଫଳ ସମାନ ଲସାଗୁ ଗୁଣ ଗସାଗୁ। ତ ଏଠି କ'ଣ କ'ଣ ଦେଇଛି? ଲସାଗୁ ଓ ଗସାଗୁର ଗୁଣଫଳ ଦେଇଛି, ତ ଏଇ ଜାଗାରେ 630 ଲେଖିବା। ଆଉ ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ଦେଇଛି 30, ଗୋଟିଏ ହେଲା 30, ଆଉ ଗୋଟିଏ କେତେ? ଧରନ୍ତୁ ଏକ୍ସ। ତ ଏଇଟା ହେଲା 30 into x equal to 630। 30 into x equal to 630, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 630 ହରଣ 30। ତ ଏଇଟା ଶୂନ ଶୂନ କଟିଯିବ, ଏଇଟା କାଟିଦେଲେ ହେଇଯିବ 21। ଆନ୍ସର୍ ହେବ ବି। 95ରେ ଦେଇଛି ନିମ୍ନ ସରଳ କରଟିରେ କେଉଁଟି ଦ୍ୱିତୀୟ ସୋପାନ ହେବ? ତ ଏଇଟା କ'ଣ ହୁଏ? ପ୍ରଥମେ ତାର ଫର୍ମୁଲା ଅଛି, ଯେତେବେଳେ ଆମେ ଏମିତି ସମାଧାନ କରୁ, ଯେଉଁଠି ହରଣ ଥିବ, ଗୁଣନ ଥିବ, ଯୋଗ ବିଯୋଗ ଥିବ, ତାର ଫର୍ମୁଲା ହେଲା ବରହ ଗୁମି ଫେ। ପ୍ରଥମେ ବନ୍ଧନୀ କରିବା, ତାପରେ ଯଦି ର ଅଛି ର କରିବା, ତାପରେ ହରଣ କରିବା, ତାପରେ ଗୁଣ, ତାପରେ ମିଶାଣ, ତାପରେ ଫେଡ଼ାଣ। ତ ଏଠି ଯେହେତୁ ବନ୍ଧନୀ ନାହିଁ କିମ୍ବା ର ନାହିଁ, ପ୍ରଥମ ସୋପାନ କ'ଣ ହେବ? ଏଇ ହରଣ ହେବ। ପ୍ରଥମ ସୋପାନଟା ଏଇଟା, ସରି, ଏଇଟା ହରଣ ହେବ। ପ୍ରଥମ ସୋପାନ 2/3 ହରଣ 3/4। ତ ଏଇଟା ହେଇଯିବ 8/27 into 2/3 into ହେଇଯିବ ଆଉ 4/3 ହେଇଯିବ। ତ ଏଇଟା ହେଇଯିବ 8/9। ଏଇ ଜାଗାରେ ଆମେ 8/9 ଲେଖିପାରିବା। 1/2 plus 5/2 minus 1/2। ତ ପ୍ରଥମ ସୋପାନ ହେଇଗଲା। ଦ୍ୱିତୀୟ ସୋପାନ କ'ଣ? ଏଇଟା 4 ଇଣ୍ଟୁ 2ଟା କେତେ ହେଇଯିବ? ଏଇଟା 8। ଏଇ ଜାଗାରେ 8/27 into 8/9 into 1/2। ତ ଏମିତି ହେବ। ତ ଦ୍ୱିତୀୟ ସୋପାନ ଯେତେବେଳେ ହେବ, କେଉଁଟା ହେବ ଦ୍ୱିତୀୟ ସୋପାନ? ଦ୍ୱିତୀୟ ସୋପାନଟା ଏଇଟା ହେବ, 8/27 into 8/9। ଏଇଟା ଦ୍ୱିତୀୟ ସୋପାନ, ଏଇଟା ହେଇପାରିବ। ତାପରେ ଆନ୍ସର୍ ହେବ ଏଇଟା କ'ଣ? 8 ବାଇ ଏଇଟା ହେବ ଆନ୍ସର୍। ନେକ୍ସଟ ଦେଖିବା। 25.0203କୁ ଯଦି ବିସ୍ତାରିତ ରୂପରେ ଲେଖିବା ତାହେଲେ କେତେ ହେବ? ଏଇଟା 25କୁ ଆମେ କ'ଣ 20 ପ୍ଲସ୍ 5 ଲେଖିପାରିବା। ଶୂନ ଯେହେତୁ ଅଛି, ଏଇଟା ଶୂନକୁ ଆମେ ଲେଖିବା ନାହିଁ, ତ 2କୁ ଲେଖିଦେବା। 2କୁ ଲେଖିଲେ କ'ଣ ହେବ? 2ଟା ଲେଖିଲେ କ'ଣ ହେବ? 2 ଆଉ ଏଇ ପଏଣ୍ଟକୁ 1 ନେଇଯିବା, ଦଶମିକ ଚିହ୍ନ ଯେଉଁଟା ଅଛି ତାକୁ 1 ନେଇଯିବା। ଆଉ 2 ପର୍ଯ୍ୟନ୍ତ କେତେଟା ଅଙ୍କ ଅଛି? 2ଟା ଅଙ୍କ ଅଛି, ସେଥିପାଇଁ 00 ଦେବା। ଦଶମିକ ପରେ ଯେତୋଟି ଅଙ୍କ ଥିବ ସେତୋଟି ଶୂନ ଆମେ ଦେବା। ତାପରେ ଶୂନ ଅଛି, ଶୂନକୁ ଲେଖିବା ନାହିଁ, 3 ଲେଖିବା। ତାପରେ 3, ଦଶମିକକୁ ଯଦି 1 ଦେବା, ଦଶମିକ ପରେ କେତୋଟି ଅଙ୍କ ଅଛି? 4ଟା ଅଙ୍କ ଅଛି। 0 2 0 3, 4ଟା ଅଙ୍କ ଅଛି। ତ 1 2 3 4। ତ ଏଇଟା ହେବ ଆନ୍ସର୍। ସପୋଜ୍ ଆଉ ଗୋଟେ ଏକ୍ଜାମ୍ପଲ୍ ବି ଦେଇପାରିବା। ଧର ଏଠି ଲେଖା ହେଇଛି 25.42, ଏଟାକୁ ବିସ୍ତାରିତ ରୂପରେ ଆମେ କେମିତି ଲେଖିପାରିବା? 25 plus 4/10 plus 2/100। 25କୁ 25 ଲେଖିଦେଲେ, 4 4 ଲେଖିଲେ, ଦଶମିକ ଚିହ୍ନ ଜାଗାରେ 1 ଲେଖିଲେ, ଦଶମିକ ପରେ କେତୋଟି ସଂଖ୍ୟା ଅଛି? 4 ପର୍ଯ୍ୟନ୍ତ କେତୋଟି ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି ଏଇଟା, ତ 0 ଲେଖିଲେ। ତାପରେ 2 ଲେଖିଲେ, ଦଶମିକ ଜାଗାରେ 1 ଦେଲେ, ଆଉ କେତୋଟି ଅଙ୍କ ଅଛି 2 ପର୍ଯ୍ୟନ୍ତ? 2ଟା। ତ ଏମିତି ଲେଖାଯାଏ। ତାପରେ ନେକ୍ସଟ ଦେଖିବା। 2012 ମସିହାରେ ଯେଉଁ ରେଡ଼ିଓର ମୂଲ୍ୟ 320 ଟଙ୍କା ଥିଲା, 2013 ମସିହାରେ ତାହାର ମୂଲ୍ୟ 368 ଟଙ୍କା ହେଲା। ତେବେ ରେଡ଼ିଓର ବାର୍ଷିକ ଶତକଡ଼ା କେତେ ବୃଦ୍ଧି ପାଇଲା? ତ ଆମେ ଏଠି କ'ଣ କରିବା? ଶତକଡ଼ା ହାର ଏଠି ବାହାର କରିବାକୁ ପଡ଼ିବ, ପରସେଣ୍ଟ ବାହାର କରିବାକୁ ପଡ଼ିବ। ତ ଶତକଡ଼ାର ଫର୍ମୁଲା ହେଲା, ଶତକଡ଼ା ବୃଦ୍ଧିର ଫର୍ମୁଲା ହେଲା ଯେ ଏଠି ବୃଦ୍ଧି କେତେ ହେଇଛି ବାୟ ମୁଁ ଏଇଟା 2012ରେ କେତେ ଥିଲା, ମାନେ ଅରିଜିନାଲ ତାର ମୂଲ୍ୟ କେତେ ଥିଲା। ତ 2013 ମସିହା, 2012 ମସିହାର ମୂଲ୍ୟ ଇଣ୍ଟୁ 100 ହେବ। ତ ବୃଦ୍ଧି କେତେ ହେଇଛି? 320 ଥିଲା, 368 ହେଲା, ତ 48 ବୃଦ୍ଧି। 2012ରେ କେତେ ଥିଲା ମୂଲ୍ୟ? 320 ଗୁଣ 100। ଏଇଟା କାଟିଲେ 16 ଗୁଣ 3, ଏଇଟା 16 ଗୁଣ 2, 2 ପଞ୍ଚା 10, ତ 15 ହେବ ଆନ୍ସର୍। ତ 15 ହେବ ଆନ୍ସର୍। ତ ଏଇଟା ଯେଉଁ ଶତକଡ଼ା ଲାଭ ଯେମିତି ଆମେ ବାହାର କରୁ, ଶତକଡ଼ା ଲାଭଟା କେମିତି ହୁଏ? ଶତକଡ଼ା ଲାଭଟା ଲାଭ ବାଏ କ୍ରୟ ମୂଲ୍ୟ ଗୁଣ 100, ଯେମିତି ଫର୍ମୁଲା ପଡ଼େ ଏଇଟା ମଧ୍ୟ ସେମିତି ଫର୍ମୁଲା ପଡ଼ିବ। ଲାଭ ଜାଗାରେ ଏଠି କେତେ ବୃଦ୍ଧି ହେଇଛି ଲେଖିବା, କ୍ରୟ ମୂଲ୍ୟ ଜାଗାରେ ଯେଉଁ ମୂଳ, ତାମାନେ ମୂଳ ମସିହାର ମୂଲ୍ୟ। ମୂଳ ମସିହା ମାନେ କ'ଣ? 2012 ଅଛି ଆଉ ଗୋଟେ 2013 ଅଛି, ତ ମୂଳ ମସିହା ହେଲା 2012। ତ ଏଇଟା ହେବ ତାର ଫର୍ମୁଲା ହିସାବରେ ଆମେ କରିପାରିବା। ସୁଭାଷ ବାବୁ ପାରଳା ଖେମୁଣ୍ଡିରୁ ଟ୍ରେନ୍ ଯୋଗେ ଗୁରୁବାର 8:25 ପିଏମ୍ରେ ବାହାରି କଟକ ଷ୍ଟେସନରେ ଶୁକ୍ରବାର 7:35ରେ ପହଞ୍ଚିଲେ। ଗୁରୁବାର 8:25 PM ମାନେ କେତେବେଳେ ହେଇଥିବ? ସନ୍ଧ୍ୟା 8:25, 8:25 ସନ୍ଧ୍ୟାରେ। ଆଉ ଶୁକ୍ରବାର କେତେରେ ପହଞ୍ଚିଲେ? ସକାଳ 7:35। ତ 8:25ରେ ଯଦି ସେ ପହଞ୍ଚିଥାନ୍ତେ, ସନ୍ଧ୍ୟା 8:25ରେ ବାହାରିକି ସକାଳ 8:25ରେ ଯଦି ପହଞ୍ଚିଥାନ୍ତେ, ତାହେଲେ କେତେ ଘଣ୍ଟା ସେ ଜର୍ଣ୍ଣି କରିଥାନ୍ତେ?
12 ଘଣ୍ଟା। କିନ୍ତୁ ସେ କେତେରେ ପହଞ୍ଚିଛନ୍ତି? 7:35ରେ ପହଞ୍ଚିଛନ୍ତି। ତ 8:25ରେ ନ ପହଞ୍ଚିକି ଯଦି 7:25ରେ ପହଞ୍ଚିଥିଲେ କେତେ ଘଣ୍ଟା ଜର୍ଣ୍ଣି ହେଇଥାନ୍ତା? 11 ଘଣ୍ଟା ଜର୍ଣ୍ଣି ହେଇଥାନ୍ତା। ମାନେ 8:25ରୁ, ସନ୍ଧ୍ୟା 8:25ରୁ ସକାଳ 7:25 ପର୍ଯ୍ୟନ୍ତ 11 ଘଣ୍ଟା। ଆଉ ଯେହେତୁ 7:35ରେ ପହଞ୍ଚିଛନ୍ତି, ଆଉ 10 ମିନିଟ୍, ତ 11 ଘଣ୍ଟା 10 ମିନିଟ୍ ହେବ ଆନ୍ସାର୍। କିନ୍ତୁ ଏଠି ସେଇ ଅପସନ୍ଟା ନାହିଁ, ସେଥିପାଇଁ ଏଇଟା ରଙ୍ଗ ହେବ। ତାପରେ ଅଛି, ଗୋଟିଏ ତାରକୁ ବର୍ଗକ୍ଷେତ୍ରରେ ପରିଣତ କଲେ ସେହି ବର୍ଗକ୍ଷେତ୍ରର କ୍ଷେତ୍ରଫଳଟା ଏ ସ୍କୋୟାର ସେଣ୍ଟିମିଟର ସ୍କୋୟାର ହେଇଯାଏ। ତ ଏଠି କ'ଣ କ୍ଷେତ୍ରଫଳଟା କେତେ ହେଇଯାଉଛି? ଏ ସ୍କୋୟାର ହେଇଯାଉଛି। ଏ ସ୍କୋୟାର ହେଇଯାଉଛି, ତାର ଅର୍ଥ କ'ଣ? ଏଇଟା ଯଦି ଗୋଟେ ବର୍ଗକ୍ଷେତ୍ର ହେବ, ତାର ସାଇଡ଼ଟା କେତେ ହେବ? ନିହାତି ଭାବେ ଏ ହେବ। ଏ ଏ ଏ ଏ, ଚାରିଟା ଏ ହେବ, ଯେହେତୁ ଏ ସ୍କୋୟାର ହେଉଛି କ୍ଷେତ୍ରଫଳ। ତ ତାହେଲେ ସେ କ୍ୱେଶ୍ଚନ୍ କହୁଛି ସେ ତାରର ଦୈର୍ଘ୍ୟ କେତେ? ତ ସେ ତାରକୁ ଯଦି, ଏଇ ତାରକୁ ଯଦି ଲମ୍ବା କରିବା, ତାହେଲେ କେତେ ହେବ ଦୈର୍ଘ୍ୟ? ଏଇଟା ଯେତେ ବାଉଣ୍ଡ୍ରି ଅଛି 4 ଏ, ଏହାର ପରିସୀମା ଯେତେ ତାରର ଦୈର୍ଘ୍ୟ ସେତେ 4 ଏ ସେଣ୍ଟିମିଟର ହେବ। ତାପରେ ଗୋଟିଏ କୋଣର ପରିପୂରକ କୋଣର ଅନୁରୂପ ଅନୁପୂରକ କୋଣର ପରିମାଣ 78। ଏଇଟା ବୁଝିବାକୁ ପଡ଼ିବ, ଡିଫିକଲ୍ଟ କ୍ୱେଶ୍ଚନଟା ବୁଝିବାରେ ଡିଫିକଲ୍ଟ ହେଉଛି। ଗୋଟିଏ କୋଣ ହେଲା ଏକ୍ସ, ତାର ପରିପୂରକ କୋଣ କେତେ? 180 ମାଇନସ୍ ଏକ୍ସ। ଏଇ ପରିପୂରକ କୋଣର ଅନୁପୂରକ କୋଣର ପରିମାଣ ହେଲା 78। ତ ଏଇ କୋଣର ଅନୁପୂରକ କୋଣ କେତେ? ଏଇଟା ହେଇଯିବ 90ରୁ ମାଇନସ୍ କରିଦେବା, ତ ତାର ଭ୍ୟାଲ୍ୟୁ କେତେ ହେବ? 78 ହେବ। ତ ଏଇଟାକୁ ଯଦି ସଲ୍ଭ କରିବା କ'ଣ ହେବ? 90 ମାଇନସ୍ 180, ଆଉ ଏଇ ମାଇନସ୍ ମାଇନସ୍ଟା ପ୍ଲସ୍ ଏକ୍ସ ହେଇଯିବ। ତ ଏଇଟା ହେଇଯିବ 90 ମାଇନସ୍ 180, ମାଇନସ୍ ମାଇନସ୍ଟା plus x equal to 78। ତ 90ରୁ 180 ଗଲା, minus one minus 90 plus x equal to 78। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏଇ ମାଇନସ୍ 90ଟା ସିଆଡ଼େ ଗଲେ 78 plus 90 equal to ହେଇଯିବ 168। ଆନ୍ସର୍ ହେବ କେତେ? 168। ଏଇଟା ଭଲ କରି ଟିକେ ବୁଝିବାକୁ ପଡ଼ିବ। ଆନ୍ସର୍ଟା ହେଇଗଲା 166। ଗୋଟିଏ କୋଣର ପରିପୂରକ କୋଣର ଅନୁପୂରକ କୋଣର ପରିମାଣ 78। ତ ବୁଝିବାକୁ ସେମିତି ପଡ଼ିବ। ତାପରେ ଅଛି, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜର ଲମ୍ବ ବିନ୍ଦୁ ଏହାର କେଉଁଠାରେ ଅବସ୍ଥାନ କରିବ? ପ୍ରଥମେ ସ୍ଥୂଳକୋଣୀ ତ୍ରିଭୁଜ ଗୋଟେ କାଟିଦେବା। ଏଇଟା ସ୍ଥୂଳକୋଣୀ ତ୍ରିଭୁଜ। ତ ଯେତେବେଳେ ଲମ୍ବ ଅଙ୍କନ କରିବା, ଲମ୍ବ ଦେଖ, ସମକୋଣୀ ତ୍ରିଭୁଜର ଏଇଟା ହେଲା ଲମ୍ବ, ଏଇ ତ୍ରିଭୁଜର ଲମ୍ବ ହେଲା ଏଇଟା। ଏଇ ତ୍ରିଭୁଜର ଲମ୍ବ କେଉଁଠି ହୁଏ? ଏଇଠି ହୁଏ। ଏଟାକୁ ବର୍ଦ୍ଧିତ ଆମେ କରୁ, ଲମ୍ବ ଅଙ୍କନ କଲେ ଏଇଟା ଆମେ ଲମ୍ବ ଅଙ୍କନ କରୁ। ତ କେଉଁ ଜାଗାରେ ରହିଲା? ତ୍ରିଭୁଜର ବାହାରେ ରହିଲା ନା ଭିତରେ ରହିଲା? ବାହାରେ ରହୁଛି, ତ ବହିର୍ଦେଶରେ ଅବସ୍ଥାନ କରିବ। ତ ଏଇଟା ଥିଲା ଆଜିର ଡିସ୍କସନ୍। ଆମେ ନେକ୍ସଟ କ୍ଲାସ୍ରେ ପୁଣି 10 20ଟା କ୍ୱେଶ୍ଚନ୍ ଆମେ ଆଲୋଚନା କରିବା।